ଆଜି ନେକ୍ସଟ ଡେର ସୁଟିଂ ସେଟ୍ରେ ପୁଣି ବାହାରିବୁ। କୁଆଡ଼େ ଯିବା କ'ଣ କହୁଛନ୍ତି? ଜଗତସିଂହପୁର ଆଡ଼େ ଯିବା ବୋଲି। ପୁରୀକୁ। ଜୟ ଜଗନ୍ନାଥ। ଓହୋ, ସେଇ ପାଇଁ ସେ ନଇଗଲା। ଆମର ଶ୍ୱେତ ବଟର ଫଳ ହଉଛି ଧଳା।
ଧଳା। ଆଉ ଇଏ ବଟର ମାହାତ୍ମ୍ୟ 1999 ମସିହା ଯେଉଁ ବାତ୍ୟା ହେଇଥିଲା, ମହାବାତ୍ୟା, ଏଥିରୁ ଖଣ୍ଡେ ଡାଳ ଭାଙ୍ଗି ନଥିଲା।
ଖଣ୍ଡେ ଡାଳ ଭାଙ୍ଗି ନଥିଲା?
ନା।
ହଁ ବାବା, ବିରାଟ ବଡ଼ ଗଛ। ଗାଈ ଆଉ ଦେଖିବା ପାଇଁ ମିଳୁଛି? ଏଇ ଆଙ୍କର ସୁଟିଂ ସେଟ୍ରେ ଆମର କେତେ ଲୋକ ଆଜି ସେପଟ ରେଡି। ହଁ, ସିଏ କ'ଣ ଏମିତି ମାରୁଛି? ଆଜି ହେଉଛି ନେକ୍ସଟ ଡେ। କାଲି ରାତିରେ ତ ଯାହା ଉତ୍ପାତ ହଉଥିଲେ। କ'ଣ ପୁରୀ ଡାଲମା ହେଇଛି, ଚାଲୁନ ଖାଇବା ପୁରୀ ଡାଲମା। ଆଜି ନେକ୍ସଟ ଡେର ସୁଟିଂ ସେଟ୍ରେ ପୁଣି ବାହାରିବୁ। ସୁଟିଂ ସେଟ୍ ମାନେ ସୁଟିଂରେ ପୁଣି ବାହାରିବୁ। ଏଟା କେଉଁ ଗୀତର ସୁଟିଂ ହେଉଛି ସାର୍? ହଁ, ଆଚ୍ଛା ହଉ ଚାଲ। ସନ୍ କିସ୍ଡ, ସୂର୍ଯ୍ୟ ମୋତେ କିସ୍ ଏତେ ପ୍ରକାର କରୁଛନ୍ତି ଯେ ମୋତେ ଦେଖାଯାଉନି। ଯାହା ବି ହଉ, ସକାଳ ହେଇଗଲାଣି ଆଜ୍ଞା, ଚା ଟିକେ ମାଡ଼ ଚାଲିଛି। ଏ ଯେଉଁ କାଲି ଭିଡ଼ିଓଟା ଅଧା ସୁଟିଂ ହେଇଥିଲା, ସେଇଟା ଯେଉଁ ଫୁଲ୍ କମ୍ପ୍ଲିଟ୍ କରିକି କୁଆଡ଼େ ଯିବା କ'ଣ କହୁଛନ୍ତି? ଜଗତସିଂହପୁର ଆଡ଼େ ଯିବା ବୋଲି। ଦେଖିବା କ'ଣ ପ୍ରୋଗ୍ରାମ୍। ଚାଟା ପିଇଦିଏ, ତାପରେ କ'ଣ ଆମର ପୁରୀ ଡାଲମା ହେଇଥିଲା, ଗଲେ ସେଠି ଖାଇବା। ଆଉ
ଖାଇବେନି? ବସ ବସ।
ମୋତେ ଖାଲି ଝୋଳ ଟିକେ ଦିଅ। ପୁରୀକୁ ବୁଟ ଡାଲି ଆଳୁ ତରକାରୀ ଖାଇଦେଇକି ସୁଟିଂ ସେଟ୍ରେ ବାହାରିବା, ମାନେ ସୁଟିଂ ପାଇଁ ସୁଟିଂ ଗୋଟେ ଚାଲିଛି। ଆଉ ବୁଝିଲେ
ମିଲନକୁ ଦେ।
ମିଲନ ଅମ୍ଲାନ।
ବାବୁ, କବାଟ ଆଉଛନ୍ତି କୋଉଠି?
ହଁ, ସବୁ ସୁଟିଂ ସେଟ୍ରେ ଆଜି କ'ଣ ଯିବେ? ଆଉ ସୁଟିଂଟା ହେଉଛି କୋଉଠି ଆଜି? କୋଉଠି ଆକ୍ଚୁଆଲି ସୁଟିଂ ଆମେ ଯିବା କୋଉଠି? ଗିହାରୀ ମଠ।
ଘେରାଇ, ଘେରାଇ।
ଘେରାଇ।
ଗାରେଇ।
ଗାରେଇ କ'ଣ କହୁଛ ବେ?
ଗାରେଇ ମଠ।
ତମେ ଛଅ ଜଣ ଯାଅ ଭାରି ଏଥର। ଆଉ ଦି ଜଣ କିଏ ଯିବେ?
ଆଉ ଅମ୍ଲାନ ଆସୁନ ଭାରି। ରୁହ, କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, କର ଜୟ ଜଗନ୍ନାଥ। ହଠାତ୍ କଲିକତାରେ ପହଞ୍ଚିଗଲୁ ନା, ମାନେ ଦେବୀ ନଈରେ ପହଞ୍ଚିଗଲୁ।
ସେ ଏଇଟା କଣ ହେଇଛି ଜାଣିଛୁ? ତାର ଥିମ୍ଟା ହଉଛି ଡକା ପକାଇ ଗରୁଡ଼ ପଛରେ, ତେଣୁ ଗରୁଡ଼ ଖମ୍ବ ପାଖରେ ଗୋଟେ ଭକ୍ତଟେ କହୁଛି, ତେଣୁ ଏଠି ଆଉ ସ୍ପଟର ତମର ଆଉ ତମେ
ଆଜ୍ଞା। ଆବଶ୍ୟକତା ନାହିଁ। ଠିକ। ଚାଲ।
ଛୋଟ ଛୋଟ ଡଙ୍କା ଭୟ ଲାଗେ।
ଭୟ ଲାଗେ।
ହଁ, ଏଟା ଭୟ ମାନେ ସେ ତାଙ୍କର ଜଣେ
ମାଛ ପାଣି ବେଶୀ ନାହିଁ ମ, ଲୋକ ଚାଲି ଚାଲି ଯାଉଛନ୍ତି ମଝିରେ। ଏ ବଗ ବସୁଛନ୍ତି। ଏଟା କୋଉ ମନ୍ଦିର ମାମୁଁ? ସେଇଠି ସେଇ ମନ୍ଦିର ପାଖକୁ ଯିବା କି?
ତିନି ଜଣ ଯାଇକି।
ଏଇଠି ଜୋରସୋର ଆଜ୍ଞା ତାଙ୍କର ଲୁଗା ପିନ୍ଧା ପିନ୍ଧି ଚାଲିଛି ସୁଟିଂ ପାଇଁ। ନିତ୍ରଟେ ଛାଡ଼ିଲୁ। ହଁ, ରେଡ଼ି। ଅଭିନେତା ଆମର ଠିଆ ହେଇଛନ୍ତି ମାମୁଁ।
ଉପରେ ମୁଁ ଭାବୁଛି ଦେଲେ ଭଲ।
ଏଠି ମନ୍ଦିରରେ ଗୋମାତା ବି ସବୁ ଅଛନ୍ତି, ଗାଈ।
ସେଗୁଡ଼ାକ ଆମ ଦେଶୀ।
ହୁଁ।
ସବୁ ଦେଶୀ, ସବୁ ଦେଶୀ।
ଆ ଆ।
ଗୁଜୁରାଟର ଦେଶୀ। ହଁ, ଦେଶୀ ପୁରା। ଆ କ୍ଷୀର ବହୁତ ରେଟ୍, ଆ କ୍ଷୀର ବହୁତ ରେଟ୍।
ଏ ଗାଈ, ଗାଈ, ଏ ଗାଈ।
ଏ ମାରଣା ର
ନା ମାରି ସେଠି ମୁଣ୍ଡ ହଣାନ୍ତି।
ମୁଳାନ୍ତି କ'ଣ ମ?
ରାତି ଆଉଁସିଆକୁ।
ଓହୋ କି, ଓହୋ, ସେଇ ପାଇଁ ସେ ନଇଗଲା। ଓ, ମୁଁ କହିଲି କ'ଣ ପାଇଁ ସେ ନଇଗଲା ବୋଲି।
ସେ ଆଉଁସିଆକୁ ସମସ୍ତେ ମଣିଷକୁ।
ମାଲୋ, ହେଲା, ଆ ଆ, ସେତିକି ହଉ। ତାପରେ ଉଠିଲା ଭାଇ, ମୁଁ ଜାଣିବ ସେ ନଇଗଲା କ'ଣ ପାଇଁ। ଆ, ସେ ପୁଣି ଏପଟେ ମାମୁଁ, ସେ କେମିତି ବୁଲି ବୁଲି ଦେଖାଉଛି ଦେଖୁନ, ଆଉଁସିବା ପାଇଁ ବୁଲି ବୁଲି ଦେଖାଉଛି ଆଉଁସି ବୋଲି ମୋତେ। ହଉ, ହେଲା, ସେତିକି। ଏତିକି ଆଉଁସି ଦେବା ଟିକେ। ସମସ୍ତେ କ'ଣ ଆଉଁସିବା ପାଇଁ ଦେଖାଉଛନ୍ତି ମ? ଓ ଓ ଓ, ଇଏ ବି ଓ।
ପଦେ ବିପତି ହରି ହରି ଛ ପରା ଡେରି।
A few moments later.
ମୋ ନାଁ ରବୀନ୍ଦ୍ରନାଥ ମହାରଣା।
ଆଜ୍ଞା।
ଆମ ଘର ଗଙ୍ଗଦା ମଝିପଡ଼ା, ନାଉଗାଁ ଥାନା, ନାଉଗାଁ ବ୍ଲକ, ଜଗତସିଂହପୁର ଜିଲ୍ଲା।
ଆଜ୍ଞା।
ଇଏ ଆଶ୍ରମ ବାବା ବୁଦ୍ଧନାଥ ଦାସଙ୍କର ଅଧ୍ୟକ୍ଷତାରେ ଏ ଆଶ୍ରମ ଅନୁଷ୍ଠିତ ହେଇଥିଲା। ଇଏ ଆଶ୍ରମ ବାବା ଏଠି ଶ୍ୱେତବଟ ଏଠି ସ୍ଥାପନା କରିଛନ୍ତି।
ଆଜ୍ଞା।
ଇଏ ଶ୍ୱେତବଟର ଫଳ ହେଲା ଧଳା।
ଧଳା।
ହଁ,
ନର୍ମାଲି ଆମର କୋଉ କଲର ଥାଏ?
ନାଲି ନାଲି ସବୁ ବର
ନାଲି କଲର ଥାଏ, କିନ୍ତୁ ଆମର ଶ୍ୱେତ ବଟର ଫଳ ହଉଛି ଧଳା।
ଧଳା। ଆଉ ଇଏ ବଟର ମାହାତ୍ମ୍ୟ, ଯିଏ କାମନା କରିବ ଏଠି 21 ଦିନ ସନ୍ଧ୍ୟା ସକାଳେ ଧୂପ ଦୀପ ଦେଇକିରି ଯଦି ଅଚ୍ୟୁତାନନ୍ଦଙ୍କ ନାଁରେ ମାନସିକ ରଖିବ, ଯେଡ଼େ ମନ ତାର ରୋଗ ହେଇଥିବ, ଯାହା ହେଇଥିବ, ସେ ଭଲ ହେଇଯିବ
ଆଜ୍ଞା। ଭଲ ହେଇଯିବ। ଆଚ୍ଛା, 21 ଦିନ।
21 ଦିନ।
ଆଜ୍ଞା।
ଆଉ ଇଏ ବଟର ମାହାତ୍ମ୍ୟ, 1999 ମସିହା ଯେଉଁ ବାତ୍ୟା ହେଇଥିଲା, ମହାବାତ୍ୟା, ଏଥିରୁ ଖଣ୍ଡେ ଡାଳ ଭାଙ୍ଗି ନଥିଲା।
ଖଣ୍ଡେ ଡାଳ ଭାଙ୍ଗି ନଥିଲା।
ନା, ଖଣ୍ଡେ ଡାଳ ଭାଙ୍ଗିନି। ବାବା ବୁଦ୍ଧନାଥ ଦାସ ସେତେବେଳେ ଥିଲେ 1999 ମସିହାରେ। ଆଶ୍ରମରେ ବି କେଉଁଠି ଖଣ୍ଡେ ଡାଳ ଭାଙ୍ଗିନି ଏମିତି 99 ମସିହା ଇଏ। ଆଉ
ମାନେ ଦୁନିଆ ସେତେବେଳେ ଏପଟ ସେପଟ ହେଇଥିଲା, କିନ୍ତୁ କିଛି ମାନେ ଖଣ୍ଡେ ଢାଳ ବି ଭାଙ୍ଗି ନଥିଲା ନାଇଁ କି?
ଏଠି କିଛି ହେଇନଥିଲା। ନା ନା, ବାବାଙ୍କର ତ ଅଲୌକିକ ମହିମା, ସେ ଯାହାକୁ ଯାହା କହୁଥିଲେ ତାହା ହେଉଥିଲା।
ଆଜ୍ଞା।
ଆଉ ବାବା ଏଠି ଫାଷ୍ଟ ସାଧନା କରିକି ଆଗ ହୁକୁମ କଲେ, ଯିଏ ଆସିଲେ ବହୁତ ଲୋକ ଏଠି ଉପକୃତ ହେଲେ। କିନ୍ତୁ ଆଜି ବାବା ଥବା ତକ ସେ ସେମିତି ଚାଲିଥିଲେ, ଲୋକ ହଜାର ହଜାର ଲୋକ ସବୁ ଉପକୃତ ହେଇଯାଇଛି। ଆଉ ଏବେ ତ ସବୁ ଶିଷ୍ୟ ମଣ୍ଡଳ ଭିତରେ ବାବାଙ୍କର ଦ୍ୱିତୀୟ ଏଇଖା ମହାପୁରୁଷ ଯିଏ ରହିଛନ୍ତି, ତାଙ୍କ ନାଁ ଆଦିତ୍ୟ ନାରାୟଣ ମହାରାଜ।
ଆଜ୍ଞା।
ସେ ପୀଠାଧୀଶ ଏଇକା ଅଛନ୍ତି, ତାଙ୍କ ଅଧ୍ୟକ୍ଷତାରେ ସବୁ ଚାଲିଛି। ଯେତିକି ବାବା କରିଥିଲେ ତାଙ୍କଠୁ ଅଧିକା ଇଏ ସବୁ କରି କରି ସବୁ ଚାଲିଛନ୍ତି। ଆଉ ଇଏ ଦିବ୍ୟ ପୁରୁଷ ଜନ୍ମ ହେଇଛି ତାଙ୍କ ଅନ୍ତେ। ଆଉ ଜଗନ୍ନାଥ ମନ୍ଦିର ଏଠି ଦଧିବାମନ ଯେଉଁ ଆଙ୍କର ହାତ ଗୋଡ଼ ଅଛି।
ଆଚ୍ଛା।
ପୁରୀରେ ଆମର ତାଙ୍କର ହାତ ଗୋଡ଼ ନାହିଁ, କିନ୍ତୁ ଆଙ୍କର ହାତ ଗୋଡ଼ ଶଙ୍ଖ ଚକ୍ର ଧରି ଇଏ ଦଧିବାମନ ଯେଉଁ ତିନି ଦିଅଙ୍କର ହାତ ଅଛି, ହାତ ଗୋଡ଼ ଅଛି।
ଆଚ୍ଛା।
ଆଉ ଇଏ କଳ୍କୀ ଅବତାର ଆସିଛନ୍ତି ଏଠି ମହାପ୍ରଭୁଙ୍କ ନିର୍ଦ୍ଦେଶରେ। ଇଏ ବଟରେ ତାଙ୍କ ବାବାଙ୍କ ଗୁରୁ ଯିଏ ବିବେକାନନ୍ଦ ଗୋସ୍ୱାମୀ ନେମାଳର, ସିଏ ସ୍ଥାପନା କରିଥିଲେ। ଆଉ ତାପରେ ସିଏ ତ ଜଗନ୍ନାଥଙ୍କ ମନ୍ଦିରରେ ବସିଛନ୍ତି ଦଧିବାମନ ଜୀଉ। ଆଉ ତାଙ୍କୁ ଦର୍ଶନ କଲା ନାମେ ତମର କୋଟି ଜନ୍ମର ପାପ କ୍ଷୟ ହେବ। ଆଉ ଏସବୁ ଚନ୍ଦନ ପୋଖରୀ ଅଛି, ମାଉସୀ ମନ୍ଦିର ଆମର ଅଛି ସେଠି, ରଥଯାତ୍ରା ଏଠି ହୁଏ।
ଆପଣ ଏଠି ଆଚ୍ଛା ଆଚ୍ଛା।
ମୁଁ ହେଉଛି ମହାରଣା। ଏଠି ସବୁ ଯାକ ମନ୍ଦିର କାମ ଯାକ ସବୁ କରିଛି ମୂଳଠୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ଇଏ କାମ ଯାକ ଯେତେକ ସବୁ କବାଟ ଫବାଟ ଯାହା ସବୁ ଆଜି ଯାଏ ବି କରୁଛୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ରହିଲାଣି ତ ମୁଁ 1993 ମସିହାଠୁ ରହିଲାଣି ଏଠି। ଆଉ
ଆପଣ ସବୁ ତାହେଲେ ଜାଣିଛନ୍ତି ଆଉ ନାଇଁ?
ଆଜ୍ଞା, ବାବାଙ୍କର ମୁଁ ନାମ ବାୟକ ଥିଲି, ଆଡ଼େ କାଠ କାମ କରେ। ଆଉ ଯୁଆଡ଼େ ବାବା ଯାଆନ୍ତି ମୁଁ ତାଙ୍କ ସାଙ୍ଗରେ ଯାଏ। ଏଇଆ।
ବଢ଼ିଆ।
1999 ମସିହାରେ ଏଠି ଆମେ ଉପସ୍ଥିତ ଥିଲୁ, କିନ୍ତୁ ଲୋକଙ୍କୁ ସେ ଉଡ଼େଇ ଉଡ଼େଇ ଆଣୁଥିଲା। ସେ ସବୁ କାନ୍ଦ ବାଳି ପକାଇ ଡାକ ପକାଉଥିଲେ ଯେ ଆମକୁ ଉଡ଼େଇ ନିଆଯାଉଛି ପବନ, ଆମକୁ ରକ୍ଷା କର। ଆମେ ଗୋଟାଏ 4-5 ଜଣ ସବୁ ଧରା ଦେଇକିରି ଯାଇ ତାକୁ ସବୁ ଧରିକି ସବୁ ନେଇକି ଆଶ୍ରମ ଭିତରେ ପୁରେଇଛୁ ସେତେବେଳେ।
ଆଚ୍ଛା ଆଚ୍ଛା। କିନ୍ତୁ ସେଇ ଟାଇମରେ ଲୋକ ଉଡ଼ି ଯାଉଥିଲେ, କିନ୍ତୁ ଆମର
କିନ୍ତୁ ପ୍ରଭୁଙ୍କର ସେ ଶ୍ୱେତବଟର ଡାଳ ଖଣ୍ଡେ ସେତେ ଭାଙ୍ଗିନି।
ଡାଳ ଖଣ୍ଡେ ବି ଭାଙ୍ଗି ନଥିଲା। ଦେଖନ୍ତୁ ଗଛରେ କେମିତି ସବୁ ଭାର ଦିଆଯାଇଛି, ଡେରା ଦେଇକି ରଖାହେଇଛି ଗଛ। ଏଗୁଡ଼ା କ'ଣ ପାଇଁ ଏମିତି ରଖାହେଇଛି ଡେରା ଦିଆହେଇକି?
ଆଜ୍ଞା, ଗଛ ନଟେଇ
ଏ ଡେରା ଦେଇ କଣ ପାଇଁ ରଖା ହେଇଛନ୍ତି? ଆଚ୍ଛା, ନଈ ଯିବ ବୋଲି। ହଁ, ସେଇପାଇଁ ନା।
ନଟେଇ ତା ଦେହରେ ସବୁ ଠିଅ ଲଗା।
ଚାରିଆଡ଼େ ଏଇଠି ଏଇଠି।
ହେଇଗଲା ପରେ ଛାଡ଼ିଦେବେ ଆଉ କଣ?
ହଁ, ମାନେ ଏଇଟା ବଢ଼ା ହଉଛି ଆହୁରି ଆଉ।
ଉପରୁ ଟେକା ହଉଛି ନା ତଳକୁ ଓହଳି
ହଁ, ଚାରିଆଡ଼େ ଲମ୍ବିଛି, ହେଇ ଲମ୍ବିଛି, ଏଇ ଲମ୍ବି, ଚାରିଆଡ଼େ ଲମ୍ବିଛି, ସେଠି ଲମ୍ବିଛି। ଦେଖନ୍ତୁ ଆପଣମାନେ, ଏମିତି ମୁଁ ବୃକ୍ଷ କେବେ ଦେଖିନଥିଲି। ଚାରିଆଡ଼େ ଲମ୍ବିଛି, ଚାରିଆଡ଼େ ଲମ୍ବିଛି ପୁରା, ଆହୁରି ତାକୁ ଲମ୍ବା ଯାଉଛି। ମାନେ ଆପଣମାନେ ନିଜେ ଭାବନ୍ତୁ, ଗଛ ସେଇଠି ଶାଖା କେତେ ଯେ ଲମ୍ବିଛି, ଲମ୍ବି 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 ଆସି ଏଠି ପହଞ୍ଚିଲାଣି। ତାକୁ ପୁଣି ଭାର ଦେଇକି ରଖା ହେଇଛି, ସେ ଆହୁରି ଲମ୍ବି ଚାଲିଛି। ଦେଖୁଛନ୍ତି, ସେପଟେ ଯାଇକି ଲମ୍ବି, ସେଠି ଗଛ। ହା ବାବା, ବିରାଟ ବଡ଼ ଗଛ। ଗାଈ ଆଉ ଦେଖିବା ପାଇଁ ମିଳୁଛି? ଦେଖିଲ?
ଦେଖୁନୁ, ଏପଟେ କେତେ ସୁନ୍ଦର ଗାଈ।
ସେଇ କଥା ଦେଖି ମୁଁ ରହିଗଲି। ଗାଈ କେତେ ସୁନ୍ଦର ଗାଈ ହେଇଛନ୍ତି ଏଠି।
ସବୁ ବାବା।
ଏଗୁଡ଼ା କଣ? ଆଙ୍କ ବ୍ରିଡ କଣ? ଆଙ୍କ ନାଁ କଣ?
ସାଇବାବାଙ୍କ ପାଖରେ।
ହଁ ବା, ଗାଈ ନାଁ କଣ କହୁନ ମାମୁଁ?
ଏଇଟା
ଜର୍ସି।
ନାଇଁ, ଜର୍ସି ନା, ହସ୍ତି।
କେତେ ସୁନ୍ଦର ପରିବେଶ, ଗାଁ ପରିବେଶ। ରେଡି ବ୍ୟୁଟିଫୁଲ।
ନା, ଆଉ ସେପଟେ ନାଇଁ ବାଟ।
ପେଟ ରୋଗର ସଫଳ ଚିକିତ୍ସା ପାଇଁ ଆପଣମାନେ ଯୋଗାଯୋଗ କରନ୍ତୁ ଜଗନ୍ନାଥ।
ମନ୍ଦିର ଯେଉଁ ଲୋକେସନ୍ ଆମେ ସୁଟିଂ କରିବା, ସେଠି ଆଜ୍ଞା ସୁଟିଂ ସରିଲା। ଏବେ ଚାଲି ଆସିଛୁ ଆଜ୍ଞା ଆଉ ଗୋଟେ ସୁଟିଂ ସେଟ୍କୁ, ମାନେ ସୁଟିଂ ପ୍ଲେସ୍କୁ। ଦେଖନ୍ତୁ ଖାଲି ପଛର ପରିବେଶ ଆଜ୍ଞା, ଡଙ୍ଗା ଫଙ୍ଗା ହେଇକି ଅଲଗା ପ୍ରକାର। ଏଇଟା ଜଗତସିଂହପୁର ଜିଲ୍ଲାରେ ହିଁ ଯାଉଛି। ଠିକ୍ ଅଛି, ଏତିକି କଥା। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଆଉ। ମାନେ ଦେଖନ୍ତୁ, ଛେଳି ଏକା ବି ଏଠି ଅଛନ୍ତି। ପୁରା ପରିବେଶ ହେଲେ ଆପଣମାନେ ଦେଖନ୍ତୁ କ'ଣ ହେଇଛି ସେ ଡଙ୍ଗା ଫଙ୍ଗା ହେଇକି ଅଲଗା ପ୍ରକାର। ଆମେ କ'ଣ ଏସବୁ ଜିନିଷ ଦେଖିବା ପାଇଁ ପାଉଛୁ? ଚାଲ, ଏଇନା ସୁଟିଂ ହବ ଆଜ୍ଞା ଆରମ୍ଭ। ଆମର ସେକେଣ୍ଡ ପ୍ଲେସ୍ ସରିଲାଣି, ଥାର୍ଡ଼ ପ୍ଲେସ୍ ଚାଲିବ। ଅମ୍ଲାନ, ଦୀପଦ, କୁହ ଜାଗାଟା କେମିତି ଲାଗୁଛି?
ବଢିଆ ଲାଗୁଛି ଜାଗାଟା।
ହଁ?
ମସ୍ତ ଅଛି। ସୁଟିଂଟା ତ।
ଏଇ ଏଙ୍କର କ'ଣ କ'ଣ ଦେଖୁଛୁ? ହୁଁ, ଚାଲ। ହଁ, ମାଛ ଅଛନ୍ତି ସେପଟେ ଆଜ୍ଞା। ସେତେ ଦୂର ଚାଲି ଚାଲି ଆମେ ଆସୁ, ରାସ୍ତା ଭଲ ଥିଲା। ଏଇଠି ଆଜ୍ଞା ଅବସ୍ଥା ଖରାପ, ପଥର ହଲୁଛି, ଖାଲି ପଡ଼ିବ ଉପରେ। ଏଇ ଦେଖନ୍ତୁ ଅବସ୍ଥା, ମାନେ କେଉଁ ଟାଇପ୍ର ସୁଟିଂ ଚାଲିଛି, ଖାଲି ଆପଣମାନେ ଖାଲି ଇମାଜିନ୍ କରନ୍ତୁ। ଓହୋ, ଆରେ ମତେ କାହିଁ ଛାଡ଼ି ଦେଇ ଚାଲିଗଲ ଭାଇ? ଭାଇ, ବାପାରେ।
ସେପଟେ।
ସେପଟ ଆଡ଼େ ଯିବ ଆଉ। ଏ ଧୀରେ ଧୀରେ। ହଁ? ଦେଖନ୍ତୁ, ଆମେ ଡଙ୍ଗା ଉପରେ ଆସି ପହଞ୍ଚିଲୁଣି। Ready, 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 beautiful scenes. ଅଭିନେତା ରେଡି, ସବୁ ରେଡି।
କରିଛ ପରା ଡେରି ଶ୍ରୁତି ଦରିଦ୍ର ମଜାରେ ମୁଁ ଏହା ଭାବେ।
କୋଉ ପଟେ, କୋଉ ପଟେ, କୋଉ ପଟେ? ଆରେ ରୁହ।
ଏଇ କଥାଟି।
ରୁହ, ଚାଲ ଚାଲ। ମୁଁ କାଇଁ ଡରୁଛି?
ମୁଁ ତ ସେୟା
ସବୁଥିରୁ ଅଳ୍ପ ଅଳ୍ପ କଟ।
ସୁଟିଂ ସେଟ୍ରେ ଆମର କେତେ ଲୋକ ଆଜି? ହଁ,
ରେଡି ରେଡି ରେଡି, ତାହେଲେ ହଉ।
ଦେଖନ୍ତୁ କେମିତି ସ୍କୁଟି ସେପଟେ ପାରିକି ଯାଉଛି ନଦୀ ସେପଟେ। ଯୋଉ ଡଙ୍ଗାରେ ଆମର ସୁଟିଂ ହଉଥିଲା, ସେଇ ଡଙ୍ଗାଟା ଯାଉଛି ସେପଟେ, ଛୁଟିରେ ପାରିକି ଛାଡ଼ିବ ସେପଟେ। ରେଡି,
କହିଲେ ସେ ଜାଣିଛନ୍ତି ନା ଏ ଜାଗାରେ ସେଇଠି ପଳେଇବା, ଗାଡ଼ି ଧରି ପଳେଇବା ଏଇ ସିଧା ତ ଆଉ କଣ।
ଚାଲ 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 ଚାଲ, ଲେଟ୍ କରନି, ଚାଲ। ହଁ ହଁ, ଚାଲନ୍ତୁ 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 ଚାଲନ୍ତୁ। ଦେଖନ୍ତୁ, ସେତେବେଳେ ଗୋଟେ ଡଙ୍ଗା ଯାଇ ମାନେ ଯାଇଥିଲା, ଏବେ ଆଉ ଡଙ୍ଗା ଆସିଲା। ସବୁ ବାଇକ୍ ସାଇକେଲ ସବୁ ଲୋଡ୍ ହେଇକି ସବୁ ଏଇନା ଓହ୍ଲେଇକି ଆସିବେ। ଚାଲ। ଦେଖନ୍ତୁ, ଏଇ ଯୋଉ ଲୋକେସନ ଆମର ଚାଲିଥିଲା ଡଙ୍ଗା ପାଖରେ ସୁଟିଂ, ସେ ଡଙ୍ଗା ପାଖରେ ସୁଟିଂ ସରିଲା। ଏବେ ଯାଉଛୁ ଆଉ ଗୋଟେ ଲୋକେସନକୁ, ଆମର ମାମୁଙ୍କର ଭଜନ ସୁଟିଂ ପାଇଁ। ତ ଚାଲନ୍ତୁ, ଭାଇ ଜଣ ଆମକୁ ଆଗକୁ ଦେଖେଇ ଦେଖେଇ ରାସ୍ତା ନେଉଛନ୍ତି, ଆମେ ଯାଉଛୁ। ତାପରେ ସେଠି ଗଲା ପରେ ସେଠି ଗୋଟେ ବଢ଼ିଆ ସ୍ପଟଟା ଅଛି, ସେଠି କରିବା। ଆଉ ରାସ୍ତା ମାନେ ଟିପିକାଲ ଯୋଉ କୁହନ୍ତିନି ଭିଲେଜ ଭାଇବ୍ସ, ସେ ଏଇଠି ହେଉଛି ଭିତରେ ଅଲଗା ପ୍ରକାର ଜାଗା। ଚାଲ ଯିବା। ଆମେ କୋଉ ରାସ୍ତାରେ ଆପଣ ଦେଖନ୍ତୁ, ଗାଡ଼ିଟା କୋଉ ଚଉଡ଼ା, ରାସ୍ତା କୋଉ ଚଉଡ଼ା, ଖାଲି ସାଇଡ୍ ବାଜି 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 ଯାଉଛି। ମାନେ ଭ୍ୟୁ ଯଦି 2 ଲକ୍ଷ ନ ଆସିଲା, ଚ୍ୟାନେଲ ବନ୍ଦ ହେବ। ଆଉ ବନ୍ଦ ହେଲା। ଆମେ ନେକ୍ସଟ ଲୋକେସନକୁ ଆସି ପହଞ୍ଚିଗଲୁ। କେମିତି ଲାଗୁଛି?
ବଢିଆ।
ଆଉ ଲୋକାଲ ଭାଇ ଜଣେ, ଭାଇ ତମ ନାମଟା କ'ଣ କହିଲ? ବାପି ସ୍ୱାଇଁ। ଭାଇ ଆମର ଲୋକାଲ ଅଛନ୍ତି, ଆମକୁ ଆଣିକି ଲୋକେସନ ଦେଖାଉଛନ୍ତି ଆମର ମ୍ୟୁଜିକ୍ ଭିଡ଼ିଓ ସୁଟିଂ ପାଇଁ। ଚାଲୁଛୁ ଆଉ ବାପି ଭାଇ।
ତାପରେ ଦେଖିଦିଅ ଦେଖିଦିଅ, ସେ ପଳେଇବେ ନା।
କ୍ୟାମେରା ପଡ଼ିବ, କ୍ୟାମେରା ଦେଖିକି। ରେଡି। ଦାକଲୁ ଦାକଲୁ ଦିକ୍ ଦା ଦାକଡ଼ ଦାକ ଦାକ ଦାକ। ଚାଲ, spot change, location spot change. ଟାପୁରେ କରିବା। ସେ ଯୋଉ ଟାପୁଟା ଆପଣ ଦେଖୁଛନ୍ତି, ସେଇଠି ହବ ସୁଟିଂ। ଓ ୟେସ୍। ଓ ତମେ କାହିଁକି ହଉଛ ବୁଝିପାରୁନି ମୁଁ। ହଁ, ଡିଚକା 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 ଡିଚକା।
ଆଉ ଥରେ କର, ମୁଁ ପରିସ୍ରା ଲାଗିବ।
ହଁ,
ସେ ଆଗ ସେ ସେଣ୍ଟରକୁ ଯାଆନ୍ତୁ।
କ'ଣ ଦେଖେଇଲ? ଏ ଏମିତି କ'ଣ ଶାମୁକା ଗୁଡ଼ା ଯେ? ହଁ, ଶଙ୍ଖ, ସରି, ଶଙ୍ଖ।
ଏଇଟା ଶାମୁକା, ଏଗୁଡ଼ା ଶାମୁକା,
ଏ କ'ଣ ବଞ୍ଚିଲା ନା ମରିଯାଇଛନ୍ତି? ଏତେ ଛୋଟ ଛୋଟ କ'ଣ?
ଏଗୁଡ଼ା ସବୁ ଶାମୁକା।
ହଁ, ସେଇଟା କ'ଣ ଜାଣିନି ନା କ'ଣ?
ଆଉ ଆଣୁଛି
ବାବା ବାବା, ରୁହ ରୁହ ରୁହ।
ଦେଖିଲେ କେତେ ଶାମୁକା, ଖାଲି ଶାମୁକା ହିଁ ଶାମୁକା, ପୁରା ଶାମୁକା। ସେତିକି କଲେକ୍ସନ ହଉ ଦେଖି। ହଁ,
ସେପଟୁ ଯାଆନ୍ତୁ।
ଦେଖ କୋଉ ଜାଗା ସୁଟିଂଟା ହଉଛି। ଟାପୁ, ଟାପୁ, ନଦୀ ଟାପୁ,
ଆପଣ କରନ୍ତୁ ଗଜପତି ବିଶ୍ୱନାଥ।
ନା ନା, ରୁହ ରୁହ, ତମେ ଏମିତି ଅଚାନକ ତାଙ୍କୁ ଯୋଉ ଆଗ ଟିକେ
ନଦୀ ମଝିରେ ଯୋଉ ଟାପୁ ସେଇଠି।
କେତେ ଜଣ ବଛା ବଛା ସୈନିକଙ୍କୁ ସାଥିରେ ଧରି ମହାପ୍ରଭୁ ଜଗନ୍ନାଥଙ୍କୁ
ସିଚୁଏସନଟା କଣ ମାନେ ମୁଁ କହୁଛି ଆରମ୍ଭ କରନ୍ତୁ, ଅଚାନକ ଚାଲ। ମୁଁ
କି ଅବସ୍ଥାରେ ସୁଟିଂ ଚାଲିଛି। ସେଠି ମାମୁଁ ଜଣେ, ଏଠି ଜଣେ, ସେଠି ଜଣେ ବ୍ୟାଗରେ ଲୁଚେଇ ଖରାକୁ ନୁଚଉଛନ୍ତି। ଏଠି ମାମୁଁ ଆମର ଅଭିନେତା, ଏପଟେ ଆମେ ସମସ୍ତେ ଆମର producer gang, cameraman,
ଉପରୁ ଆଡୁ ଯାଉନ, ଆଡୁ ଯାଉନ ଉପରକୁ।
ଚପଲ ପିନ୍ଧି ବାଲି ଚାଲିପାରିବନି।
ଆରେ ଉପରକୁ, ଆରେ ଏମିତି ନୁହଁ, ସେ ଯୋଉ ସେ
DOP, spot boy.
ସେ ଯୋଉ ଏପଟେ ବି ରାସ୍ତା ଅଛି, ଯାଆନ୍ତୁ ଏପଟେ ବି ରାସ୍ତା ଅଛି।
ଗାଛ, ସେ ଘାସ ଉପରେ ଯାଉନ।
ଯେ ଚପଲ ପିନ୍ଧି ଯାଇପାରିବିନି ବାଲିରେ।
ସ୍ୱରଟିଏ ଗାଇ ଗାଇ ଆଗକୁ ବଢୁଥିଲା। ଖଣ୍ଡାମାଳ ପିନ୍ଧା ଦୁର୍ଦଶା ରାହୁ ଅଛି ଚାହୁଁ ଚାହୁଁ।
ଏଇଟା ଦେଖେଇଦେ,
ଏ କଣ ଚାଲିଛି, କଣ ଚାଲିଛି?
ମିଶେଇଦେଲି, ଦେଖେଇଦେ। ଏଇଠି ଫାଇନାଲି ମିଶିଲା। ହଁ, ସେଟା ଦେଖେଇଦେଲି ପୁରା। ଦେଖନ୍ତୁ, ଆମେ ସେଠି ଜଷ୍ଟ ଖୋଳିକି ଆସିଲୁ, ସେଇଠି ଏବେ ସୁଟିଂ ହବ। ସେ ଜାଗାଟା ପାଣି କେତେ ବଢ଼ିଗଲାଣି। ଧୀରେ ଧୀରେ ପାଣି ବଢ଼ି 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 ଏଇଟା ବୋଧେ ପାଣି ଥିଲା, କାହିଁକିନା ଓଦା ଅଛି ଏ ଜାଗାଟା। ହଁ।
ତାପର ପାର୍ଟଟା ଏଣ୍ଟାୟାର ଯିବ। ଜୋର ଜୋର କହିବ।
ସେ ସିଆଡ଼ୁ ଫୋନ୍ ନେଇକି ଆସୁଛି। ଆମ ଏଇଠି ବ୍ଲୁଟୁଥ ଚାର୍ଜ ସରିଗଲା।
No space on memory.
Space ନାହିଁ।
ବେଳା ଯୋଉ କୁହନ୍ତିନି ଖରାପ ହୁଏ,
ମେମୋରି କାର୍ଡ ସରିଗଲା।
ବେଳା ଯୋଉ କୁହନ୍ତିନି ଖରାପଟା ଥାଏ, ଜଷ୍ଟ ଠିକ ପଡିଲା ବେଳୁ no space for memory card.
କଣ ହେଲା?
ହଁ, ହଉ, କେତେ ଥର ପଢିବେ?
ପଡି ଯାଆନ୍ତୁ, ଆଣ୍ଠେଇ ଯାଆନ୍ତୁ, ଆଣ୍ଠେଇ ଯାଆନ୍ତୁ।
ରେଡି, ତାଳି ତାଳି।
ଟିକେ ଆଉ ଥରେ ହାତ ଉପରକୁ କେମିତି କର।
ପଡ଼ିକି ହାତ ଉପରକୁ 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 ନା, ଆରଟା ଯୋଉ ଏମିତି।
ଉପରକୁ, ଉପରକୁ, ଉପରକୁ।
ଏମିତି ଏମିତି।
ହଁ।
ପୁରା ଉପରକୁ ଟେକି ଦେ। ହେଲାଣି, କାଶ ହେଲାଣି।
ସେ ଭାବରେ ବିହୁଳ ହେଇକି ପଡ଼ିଗଲା। ଆଉ ଦେଖନ୍ତୁ, ଆମେ ଏଇ ଜାଗାରେ ଟାପୁଟାରେ ଯୋଉ ଥିଲା, ଯାଇକି ବସିଥିଲେ, ପାଣି ଯୋଉ ଟାଣୁଥିଲେ, ଯୋଉ ମାଟି ଖୋଳୁଥିଲେ, ମାନେ ବାଲି ଖୋଳୁଥିଲେ, ସେ ଜାଗା ପୁରା ଫୁଲ ହେଇଗଲାଣି, ମାନେ ପାଣି ବଢିଲାଣି, ଜୁଆର ଆସିଲାଣି। ଆରେ ବାଲି ଖୋଳୁଥିଲେ କହିଲି ମୁଁ, ପାଣି ଖୋଳୁଥିଲେ ଭୁଲରେ କହିଦେଲି। ଚାଲ, ଏବେ ଆମର ସରିଲା, ଏବେ ଯିବା ଘରକୁ। ଓ କି କଷ୍ଟ! ଓ କି ସୁଟିଂ ଚାଲିଛି ଆମର। ହଁ, ଆମେ ଆସିଥିଲେ କୋଉପଟୁ? ସେଇଟା କଣ ଅବସ୍ଥା? ହଁ,
କଣ ସୁଟିଂ କଲେ ସବୁ ଥକିଗଲା ଯେ।
ଆସିବା ପାଇଁ କହୁଥିଲା କି?
ନା, ପଡିଲେ ଭାଙ୍ଗିବନି।
ଆସିବା ପାଇଁ କହୁଥିଲା କି ତୁମମାନେ? ଆମେ ତ ଆସୁଥିଲୁ ସୁଟିଂ ପାଇଁ। ଡିକି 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 ଖୋଲ, ଚିପି ଦିଅ। ରାସ୍ତାରେ ଆମେ ଯାଉଛୁ ଖାଲି, ଆପଣ ଦେଖନ୍ତୁ। ଦେଖନ୍ତୁ, ଆମେ ଯାଉଥିଲେ ଗୋଟେ ପୋଲରେ, ଦେଖନ୍ତୁ କେତେ ପକ୍ଷୀ ବସୁଛନ୍ତି। କୋଉ ପକ୍ଷୀ ମାମୁଁ? ମାନେ ପେଙ୍ଗୁଇନ ଭଳିଆ ବସୁଛନ୍ତି ମେଞ୍ଚେ।
ପାଣିକୁଆ କୁହନ୍ତି ଆଉ ପାଣିକୁଆ।
ଦେଖାଯାଉନି ଠିକ ସେଠି କ୍ଲିୟର।
ହଂସରାଳି, ପାଣିକୁଆ, ଦେବୀ ନଦୀର।
ବାବା, ଚାଲ ଯିବା। ସମୟ ହେଲାଣି ଆଜ୍ଞା 4:30। ସେତେବେଳେ ଯୋଉ ଆସିକି ଶୋଇଥିଲି, ଖିଆ ନାଇଁ ଖୁଇନି। ଆସିକି ଦେଖିଲାକୁ ଦେଖନ୍ତୁ, ଏଇଠି ଚାଲିଛି କ୍ରିକେଟ ଖେଳ। ମୁଁ ଦେଖଉଛି କଣ କେମିତି ଖେଳୁଛନ୍ତି। ବର ଏଇଠି ଖେଳୁଛନ୍ତି, ସେପଟେ ମାମୁଁ, ଅମ୍ଲାନ, ସବୁ ଛୁଆ ସବୁ ଖେଳୁଛନ୍ତି।
ସ୍ପିଡରେ ଚାରି କଣ ବା? ଏଟା କପିଳ ଦେବ।
ମାନେ ଦିଟା ବ୍ୟାଟ୍ କଣ ବୁଝିବନି ସିନ୍ଟା। ହଁ, ଦିଟା ବ୍ୟାଟ୍ କଣ?
ଯା ଆସେ, ମୁଁ ତ ଛାଡ଼ିବି, ଜଗିବି।
ଓହୋ।
ମୁଁ କାହିଁ ଠିଆ ହେବି ଖାଲି କି?
ସିଏ କଣ ଏମିତି ମାରୁଛି?
Out, out, out,
Replay, Replay, replay.
review, review.
Out.
Out, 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 out.
ଆଉ କିଏ ଅଛି ଆମ Batsman? ଆରେ ଭାଇନା ଅଛନ୍ତି ବା।
ଭାଇନା ଗୋଳେଇଲେ ଭଲ କଥା ନୁହଁ, ଭାଇନା ଗୋଳେଇଲେ ଭଲ କଥା ନୁହଁ। ଆଉଟ ଭାଇନା, ହଁ, ଛାଡ଼ ଦେ, ଆଉଟ।
ସେ କଣ ଆଉଟ୍ ହେଇଥିଲେ?
ଆଉଟ ଏଟା।
ଆଉ କିଏ ଅଛି?
କେହି ନାହାନ୍ତି।
ରୁଦ୍ର ଅଛି ବା।
ସେ ବି ଆଉଟ ବାପା, ସେ ବି ଆଉଟ, ସେ ଫାଷ୍ଟ ଓଭର ଆଉଟ ହେଇଥିଲା।
ଆରେ ତୁ କାହିଁ ଖେଳୁଛୁ? ତୁ ଆଉଟ୍ କେତେ ହେଲୁ?
କିଏ?
ଲଣ୍ଡା ଲଣ୍ଡା।
ହଁ।
କିଛି ଧରି ପାରୁନି, ସେଟା ମାଟିରୁ ଧରିଦେଲା, ଗଲା ଆଉଟ୍।
ଏ କଣ?
ୱାଇଡି ଦୁଇ।
କଣ ହେଲା? ଆଉଟ୍ ହେଇଗଲୁ? ହଁ, ହେଇ।
ଇ କଣ ଲୁଣ ପକେଇ
ହଁ। ହଁ ହଁ।
ଏ ଏରେ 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 ଏରେ।
ହଁ, ଦେଖିବା, ହାର ଜିତିର ହାର ଜିତି ଅଛି।
ହଁ। ଆସିଲାକୁ ମମି ମୁଢ଼ି ପାଗ କଲାଣି।
ଆଉ କିଏ ଅଛି ରେ?
ମତେ ଦେ।
ନନା ଖାଇବ ମୁଢି?
ମୁଢ଼ି ଟିକେ ଖାଇବା। ସକାଳୁ ଯାହା ଖାଇଥିଲି ପୁରୀ ତରକାରୀ, ଆଉ ଖିଆ ହେଇନି।